ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି, ଚଳିତ ବର୍ଷର ବାହୁଡ଼ା ଯାତ୍ରା। ମହାପ୍ରଭୁ ବଡ଼ ଠାକୁର ସ୍ୱୟଂ ବାସୁଦେବ ସଂକର୍ଷଣ ତାଳଧ୍ୱଜ ରଥ ଆଡ଼ପ ମଣ୍ଡପରୁ ଗଡ଼ି ଗଡ଼ି ଭକ୍ତମାନଙ୍କର ଗ୍ରହଣରେ ଆନନ୍ଦ ପ୍ରଦାନ ଦେଇ ମହାଆନନ୍ଦରେ ମାତଳି ନାମକ ସାରଥୀ ସୁଚାରୁ ରୂପରେ ରଥକୁ ନିୟନ୍ତ୍ରଣ କରି ଆଣି ପହଞ୍ଚେଇ ଦେଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏହି ସିଂହଦ୍ୱାର ହିଁ ବିଜୟସ୍ଥଳୀ ଅଟେ। ଏହି ସିଂହଦ୍ୱାରରୁ ହିଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟ ପ୍ରତିଷ୍ଠା ହୋଇ ଯାତ୍ରା କରିଥିଲେ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ ରହିଲେ 7 ଦିନ ଏବଂ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ପଛରେ ରହିଛନ୍ତି ମା ଭଗବତୀ କଲ୍ୟାଣମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଅପାର କରୁଣାମୟୀ ଜଗଜ୍ଜନନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଯୋଗମାୟା ସ୍ୱରୂପିଣୀ। ଏବଂ ସଭା ଶେଷରେ ଅଛନ୍ତି, ଗଡୁଛନ୍ତି, ଦେଖ ଦେଖ ଏ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳୈ ସ୍ତୁତେରେ ପାଦୋର ଭାବଂ ପ୍ରତିପଦମୁପାହ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାଃ ସିନ୍ଧୁ ସୁତୟାଃ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ସ୍ୱୟଂ ନନ୍ଦୀ ଘୋଷ ରଥ ମହାନନ୍ଦରେ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳ ଭିତରେ ଧରନ୍ତି ଦୌଡ଼ି ହୋଇ ଧାଡ଼ି ଧାଡ଼ି ଭକ୍ତଜନ ମାନେ ପବିତ୍ର ରଥର ଦଉଡ଼ିକୁ। ଜଗନ୍ନାଥଙ୍କର ରଥର ଦଉଡ଼ିର ନାମ ବାସୁକୀ ନାମକ ନାଗ, ଯାହା 200 ମିଟର ଲମ୍ବା ଅଟେ। ଦାରୁକ ନାମକ ସାରଥୀ ମହାନନ୍ଦରେ ବିରାଜମାନ କରିଛନ୍ତି ଏବଂ ଭଗବାନ ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାସ ନାମକ ରଥରେ ଚାରି ଗୋଟି ଅଶ୍ୱ ଖିଲି ଖିଲି ହସ ହସି ମହାନନ୍ଦରେ ଆଡ଼ପ ମଣ୍ଡପରୁ ଆଣୁଛନ୍ତି। ବଡ଼ ଠାକୁର ମା ଅର୍ଦ୍ଧାସିନୀ ମନ୍ଦିରରେ, ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇଗଲେ, ମା ସୁଭଦ୍ରା ଖାଇଗଲେ। ମାଉସୀ ମା ଅପେକ୍ଷା କରି ରହିଛନ୍ତି, କେତେବେଳେ ଆସିବ ମୋର କାଳିଆ ସାଆନ୍ତ, ମୋ ଗେଲବସରିଆ ପୁତୁରା, ମୋର ଦିନଅଳି ପୁତୁରାସି, ଦୀନ ହୀନ କିଞ୍ଚନଙ୍କର ବନ୍ଧୁ କାଳିଆ ସାଆନ୍ତ ରଥରେ ନନ୍ଦୀ ଘୋଷ ନାମକ ରଥରେ ବିରାଜମାନ କରି ତ୍ରୈଲୋକ୍ୟ ମୋହିନୀ ନାମକ ଧ୍ୱଜ ସମଗ୍ର ତ୍ରୈଲୋକ୍ୟକୁ ସେ ଜଳ ସ୍ଥଳ ଅନ୍ତରୀକ୍ଷ ତ୍ରିଭୁବନକୁ ଆକର୍ଷିତ କରି ଘୋର ଘର୍ଘର ନାଦରେ 16 କଳା 16 ଚକ ବିଶିଷ୍ଟ ବିଷ୍ଣୁ ସର୍ବତ୍ର ଭଦ୍ର ମଣ୍ଡଳ ଉପରେ ନ୍ୟାସିତ ଏହି ପବିତ୍ର ରଥ, ଯୋଉ ରଥ ନୃତ୍ୟ ନାମ ଅତି ପବିତ୍ର ରଥ, ଯୋଉ ରଥରେ ପାଞ୍ଚ କରି ଧ୍ୱଜ ତ୍ରୈଲୋକ୍ୟ ମୋହିନୀ ପାଞ୍ଚ ପ୍ରକାରର ରଙ୍ଗର ଧ୍ୱଜର ପତାକା ଉଡୁଛି। ଶୁକ୍ଳ ଯେ କି ସପ୍ତ କିରଣର, ସୂର୍ଯ୍ୟଙ୍କର ସପ୍ତ କିରଣ, ସେ ସପ୍ତ କିରଣର ପ୍ରତୀକ ରୂପରେ ତ୍ରୈଲୋକ୍ୟ ମୋହିନୀ ନାମ ଧାରଣ କରି ପୀତ ଯେ ହିରଣ୍ମୟନಂ ସବିତା ରଥେନ ଦେବୋ ଜାତି ଭୁବନାନ ପଶ୍ୟନ। ଅନେକ ରଥ ଦେଖିବାକୁ ମିଳିଥାଏ ଭାରତୀୟ ସଂସ୍କୃତିରେ, ଯେପରି ସୂର୍ଯ୍ୟ ରଥ, ଏକ ଚକ୍ର ବିଶିଷ୍ଟ ସୂର୍ଯ୍ୟ ରଥ, ଗାୟତ୍ରୀ ରଥ, ଯୋଗ ରଥ ଏବଂ ରୁକ୍ମିଣୀ ରଥ, ମାଙ୍କର ବିରଜାଙ୍କର ରୁକ୍ମିଣୀ ବିରଜାଙ୍କ ରଥ, ଶକ୍ତି ରଥ, ବିବିଧ ରଥର ବିଚାରଧାରା ରହିଛି।
କିନ୍ତୁ ବିଶ୍ୱର ସର୍ବପ୍ରାଚୀନ, ସର୍ବପୁରାତନ, ସର୍ବଶ୍ରେଷ୍ଠ ଯେଉଁ ରଥକୁ ଦେଖିଲେ ଯୋ ଯା ଯା ତନୁ ଭକ୍ତಂ ଶ୍ରଦ୍ଧୟାಂ ଚିତ୍ତମିଚ୍ଛତି ତସ୍ୟಂ ତସ୍ୟಂ ଚଳା ଶ୍ରଦ୍ଧା ଗମେବಂ ବିବିଧାମହ୍ୟಂ। ଏହି ଭାଗ ଶୁଦ୍ଧ ସାତ୍ವಿକ କେବଳ ଭଗବତାନୁରାଗ ସୃଷ୍ଟିର ପ୍ରତୀକ ଅଟେ, ଆତ୍ମ ଉପଲବ୍ଧିର ମହତ ସ୍ଥାନ ଅଟେ। ଅଞ୍ଚଳ ଚଞ୍ଚଳ ପତାକା ଡାକେ ଭକ୍ତଙ୍କୁ ଅବା ଏ ନୀଳ ନଗରକୁ ଆସ ଭଲ କରି ଦେଖିବା। ତେଣୁ ଏ ପଞ୍ଚ ରଙ୍ଗର ଶୁକ୍ଳ, ପୀତ, ରକ୍ତ, ଲୋହିତ, ନୀଳ, ଘନ ନୀଳ ବା ନାରଙ୍ଗୀ, ଯାହାକି ପ୍ରାଣର ପୀତ ଲୋହିତ ପ୍ରାଣର ଦ୍ୟୋତକ ଅଟେ। ସତ୍ୟର ସ୍ୱରୂପ ସୂର୍ଯ୍ୟ ଏବଂ ନାରଙ୍ଗୀ ସ୍ମୃତି ଜ୍ଞାନର ପ୍ରତୀକ ଅଟନ୍ତି। ଭଗବାନ ଏ ପବିତ୍ର ରଥ 16 ଚକ ବିଶିଷ୍ଟ ଅଟନ୍ତି। ଏହାର ନାଭି ଚକ୍ର ଏବଂ 16 ଗୋଟି 4 ହାତ 10 ଆଙ୍ଗୁଳ ଏ ଚକର ଉଚ୍ଚତା ଅଟେ। 16ର ବିଶିଷ୍ଟ ଅଟନ୍ତି। 16 ଗୋଟି ଚକ 16 କଳାର ପ୍ରତୀକ ଅଟେ। ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ଗତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଏହିପରି ଭାବରେ 16 ଚକ ବିଶିଷ୍ଟ ବିଷ୍ଣୁ ସର୍ବତ୍ର ଭଦ୍ର ମଣ୍ଡଳ ଉପରେ ନ୍ୟାସିତ। ଏବଂ ଏ ରଥ ଭଗବାନ ପୁରୁଷୋତ୍ତମ ସ୍ୱୟଂ ପରମ ବ୍ରହ୍ମ ପୀଠ୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପିଲାମାନେ, ଶ୍ରଦ୍ଧାଳୁମାନେ, ରଥ ତ ଆସିଲା, ଯାଇଥିଲେ ରଥରେ ଆଡ଼ପ ମଣ୍ଡପରେ 7 ଦିନ ରହିଲେ, ମହାଯଜ୍ଞ ବିଧିରେ ଉପାସିତ ହେଲେ। ବଳଭଦ୍ରଙ୍କ ରଥ ବିଜୟସ୍ଥଳୀ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେଇଗଲେଣି। ତା ପଛକୁ ମାଙ୍କର ଦର୍ପଦଳନ ରଥ, ସବୁ ନାଟ ଲଗାଇ ନାଟର ଗୋବର୍ଦ୍ଧନ କାଳିଆ ସାଆନ୍ତ, ସମସ୍ତଙ୍କର ପ୍ରାଣର ଧନ, ଜୀବନ ଧନ, ସମସ୍ତଙ୍କର ଲକ୍ଷ୍ୟସ୍ଥଳ। ଯାହାଙ୍କୁ ଦେଖିଦେଲେ ମନ ତୃପ୍ତି ହେଇଯାଏ, ଯାହାଙ୍କୁ ଦେଖିଦେଲେ ମନ ସନ୍ତୋଷ ହେଇଯାଏ, ଯାହାଙ୍କୁ ଦେଖିଦେଲେ ସମସ୍ତ ପାପ ଖଣ୍ଡନ ହେଇଯାଏ। ଏ ରଥ ସାଧାରଣ ରଥ ନୁହେଁ। ଏ ରଥ ଉପରେ ଦଧି ନୌତି ଅଛି। ଆମେମାନେ ଯେ ଜାଣିବା ଦରକାର ଏହାର ନାମ ଦଧି ନୌତି କଣ। ଏହାର ଯୋଉ ପାଦ ପୀଠ ଠାରୁ ଶୀର୍ଷ ପର୍ଯ୍ୟନ୍ତ ପୁରୁଷର ଶରୀର ଯେପରି ଚତୁର୍ଦ୍ଦଶ ଭାଗରେ ବିଭକ୍ତ ଅଟେ, ପାଦପୀଠ, ଗୁଳ୍ଫ, ଜଙ୍ଘ, ରାହା, ଉଦର, ହୃଦୟ, କଣ୍ଠ, ମୁଖମଳକ, ଖର୍ପର, ସହସ୍ରାର ଚକ୍ର ଏବଂ ଧ୍ୱଜ।